ବିଶ୍ୱ ଶାନ୍ତି ନିମନ୍ତେ ପ୍ରଭୁ ଶ୍ରୀରାମଙ୍କ ନିକଟରେ ପ୍ରାର୍ଥନା କଲେ ଡକ୍ଟର ଅଚ୍ୟୁତ ସାମନ୍ତ। ରଘୁନାଥପୁର ସ୍ମାର୍ଟ ଗ୍ରାମ କଲରାବାଙ୍କ ଗ୍ରାମର ପ୍ରସିଦ୍ଧ ରଘୁନାଥଜୀଉ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ରାମଚଣ୍ଡୀ ମନ୍ଦିରର 19ତମ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ 4 ଦିନ ଧରି ତିନି ଗୋଟି ମନ୍ଦିରରେ ବିଶ୍ୱ ଶାନ୍ତି ମହାଯଜ୍ଞ ମହାସମାରୋହରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଗତକାଲି ଅନୁଷ୍ଠିତ ପୂର୍ଣ୍ଣାହୁତିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ତଥା କିଟ୍, କିସ୍ ଓ ସ୍ମାର୍ଟ ଗ୍ରାମ କଲରାବାଙ୍କର ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ୱ ଶାନ୍ତି ନିମନ୍ତେ ପ୍ରଭୁ ଶ୍ରୀରାମଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ପ୍ରତ୍ୟେକ ମନୁଷ୍ୟ ଆଧ୍ୟାତ୍ମିକ ଦିଗରେ ଯିବା ସହ ନିଜର ପିତାମାତାଙ୍କ ସେବା ଯତ୍ନ କରି ସେମାନଙ୍କୁ ସର୍ବଦା ଖୁସିରେ ରଖିଲେ 33 କୋଟି ଦେବତାଙ୍କ ଆଶୀର୍ବାଦ ପାଇପାରିବ ବୋଲି କହିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀ ଯୋଗଦେଇ ପ୍ରତ୍ୟେକ ମନୁଷ୍ୟ ପ୍ରତିଦିନ ଶ୍ରୀମଦ୍ ଭଗବତ ଗୀତା ପଢ଼ିବା ସହ ଗୀତାର ବାଣୀକୁ ନିଜ ଆଚରଣରେ ଫୁଟାଇ ତୋଳିବାକୁ ଆହ୍ୱାନ ଦେଇଥିଲେ। ଏଥିରେ ନୀଳିମା ରାଣୀ ମେମୋରିଆଲ ସ୍ମାରକୀ ଟ୍ରଷ୍ଟର ଅଧ୍ୟକ୍ଷ ଅନ୍ତର୍ଯାମୀ ସାମନ୍ତ ପୌରୋହିତ୍ୟ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଡକ୍ଟର ରବୀନ୍ଦ୍ର କୁମାର ସାମନ୍ତ, ସମାଜସେବୀ ନିରୁପମା ସାମନ୍ତ, ଶିକ୍ଷାବିତ୍ ଜ୍ୟୋତ୍ସ୍ନା ମିତ୍ର, ସମାଜସେବୀ ତୃପ୍ତିଲତା ସାମନ୍ତ, ଅରବିନ୍ଦ ସାମନ୍ତ, ସୌୱାଲିନ ସାମନ୍ତ, ରାଜ୍ୟସ୍ତରୀୟ ଗୀତାଯଜ୍ଞ କମିଟି ସଭାପତି ବିଜୟ କୁମାର ସ୍ୱାଇଁ, କିଟ୍ ବିଦ୍ୟୁତ ବିଭାଗ ନିର୍ଦ୍ଦେଶକ ଜିତେନ୍ଦ୍ର କୁମାର ପଟ୍ଟନାୟକ, ଗ୍ରାମ କମିଟି ସଭାପତି ଅଞ୍ଜନ କୁମାର ସାମନ୍ତ ପ୍ରମୁଖ ଯୋଗଦେଇ ପ୍ରଭୁ ଶ୍ରୀରାମ ଥିଲେ ଦୟା, କ୍ଷମା, କରୁଣା ଓ ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଲେ ରାମରାଜ୍ୟ ପ୍ରତିଷ୍ଠା ହୋଇପାରିବ ବୋଲି କହିଥିଲେ। ତିନି ଗୋଟି ମନ୍ଦିରର ତିନୋଟି ସ୍ଥାନରେ ଅନୁଷ୍ଠିତ ହେଉଥିବା ଯଜ୍ଞରେ ଡକ୍ଟର ସାମନ୍ତ ଯୋଗଦେଇ ପୂର୍ଣ୍ଣାହୁତି ଦେଇଥିଲେ। ଏହି ଯଜ୍ଞରେ ପୂଜକ ଭାବେ ପଣ୍ଡିତ ବିଜୟ କର ଶର୍ମା, ପଣ୍ଡିତ ଆଲୋକ ପଣ୍ଡା, ପଣ୍ଡିତ ସୁଧୃତି ସୁନ୍ଦର ଦାସ, ପଣ୍ଡିତ ଅମର ପ୍ରସାଦ ଦାସ, ସୁମନ କୁମାର ଦାସ, ଅବିନାଶ ପଣ୍ଡା, କେଶବ ଚନ୍ଦ୍ର ପଣ୍ଡା, କମଳ ଲୋଚନ ପଣ୍ଡା ପ୍ରମୁଖ ଯଜ୍ଞରେ ପୂଜା ଓ ଆହୁତି ପ୍ରଦାନ କରିଥିଲେ। ଅଞ୍ଜନ କୁମାର ସାମନ୍ତ ସହଯୋଗ କରିଥିଲେ। ପ୍ରତ୍ୟହ ସନ୍ଧ୍ୟାରେ ଦୁର୍ଗାଚରଣ ସାମନ୍ତଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।